ହୋଟେଲ ଭଡ଼ା ଦେଇଥିଲେ, କେତେ ଦିନ ପୂର୍ବରୁ ଦେଇଥିଲେ ଗୋପାଳଙ୍କ ଭାଇଙ୍କୁ?
ଘଟଣା ପୂର୍ବରୁ ମାସେ ପୂର୍ବରୁ ମୁଁ ଦେଇଥିଲି।
କ'ଣ ସେ କହିକି ଭଡ଼ା ନେଇଥିଲେ?
ସେ କହିଲେ ମୋର ବଡ଼ ଭାଇ ରିଟାୟାର୍ଡ଼ ହେଲେଣି, ଆଉ ତାଙ୍କୁ ମାନେ ଏନଗେଜ୍ ପାଇଁ ଏଠି ହୋଟେଲ କରିବେ ବୋଲି ନେଇଥିଲେ। ଗୋପାଳ ଭାଇ ନିଜେ କଥା ହେଇଥିଲେ।
ଆଚ୍ଛା, ହୋଟେଲ ଆପଣ ଆଡ଼ଭାନ୍ସ ପାଇଥିଲେ କିଛି ପଇସା ପତ୍ର?
ନାଇଁ, ଆଡ଼ଭାନ୍ସ ପାଇନଥିଲି, ଖାଲି ମନ୍ଥଲି। ଯେହେତୁ ଏଇଟା ରୋଡ଼ରେ ଯିବ ବୋଲି ଆମେ ଗୋଟେ ଆଶା କରୁଥିଲୁ, ସେଥିପାଇଁ ମୁଁ ଆଡ଼ଭାନ୍ସ ନେଇନଥିଲି।
ଆଚ୍ଛା, ଭଡ଼ା ବି ନେଇନାହାନ୍ତି, ମାସେ ପୁରିଥିଲା ଦେଇଥାନ୍ତେ।
ଆଉ ମାସେ ଜଷ୍ଟ ସେଇଟା ତ ଆଉ 2 ଦିନ ପରେ ମାସେ ହେଇଥାନ୍ତା, ଭଡ଼ା ନେଇଥାନ୍ତି।
କେତେ ଭଡ଼ା ଛିଡ଼ିଥିଲା?
6000 ଛିଡ଼ିଥିଲା।
ଭଡ଼ା ପାଇନାହାନ୍ତି କି ଆଡ଼ଭାନ୍ସ ପାଇନାହାନ୍ତି, କିନ୍ତୁ ହୋଟେଲ ବନ୍ଦ ସେବେଠାରୁ।
ସେବେଠାରୁ ବନ୍ଦ ଅଛି।
କ୍ରାଇମବ୍ରାଞ୍ଚ ବାଲା ତା ଗୋଟେ ଦିନ ପରେ ବୋଧେ ଆସି 2 ଦିନ ପରେ ପଚାରୁଥିଲା କଣ?
ହଁ, ମାନେ ଦାଦାର ଗୋଟେ ଦିନ ପରେ, ହତ୍ୟାକାଣ୍ଡର ଗୋଟେ ଦିନ ପରେ କ୍ରାଇମବ୍ରାଞ୍ଚ ଆସିଥିଲେ।
ହଁ,
ତାଙ୍କୁ ମୁଁ ଯୋଉଟା ସତ୍ୟ ଯାହା ଥିଲା ସବୁ ସତ କଥା କହିଦେଇଥିଲେ।
କ'ଣ କ'ଣ ପଚାରିଥିଲେ?
ସେ ପଚାରିଥିଲେ କେବେଠୁ ଦେଇଥିଲେ, କ'ଣ ଦେଇଥିଲେ, ଆଉ ମାନେ ଦୋକାନ କେମିତି ବନ୍ଦ ହେଲା, ସବୁ କଥା ମୁଁ କହିଦେଇଥିଲି।
ହଁ ହଁ,
ମାନେ ରାତିରେ ଖୋଲା ଥିଲା, ମୁଁ କଥା ହେଇଥିଲି 11:30ରେ, ଆଉ ସକାଳୁ ବନ୍ଦ ହେଇଯାଇଥିଲା। ମୁଁ ମାନେ ଆମ ଗୋଟେ ଷ୍ଟାଫ୍କୁ ପଚାରିଲି ବୋଲେ ଭୋଜି ପାଇଁ ବନ୍ଦ ହେଇଛି ବୋଲି କହିଲେ। ସେ ସବୁ କଥା କ୍ରାଇମବ୍ରାଞ୍ଚକୁ କହିଥିଲି।
ଏଡିଜି ଅରୁଣ ବୋଥ୍ରା ବୋଧେ ପଚାରିଲେ ନା କିଏ
ହଁ, ନିଜେ ଆସିଥିଲେ ସାର୍, ଏ ବୋଥ୍ରା ସାର୍ ଆସିଥିଲେ।
ପଚାରିଲେ ଆପଣଙ୍କୁ ସବୁ ଜିନିଷ?
ହଁ, ଆଉ ଦୋରା ସାର୍ ଆସିଥିଲେ।
ଦୁରା ସାର୍ ସବୁ ଜିନିଷ ଯାହା ଯାହା ପ୍ରଶ୍ନ ପଚାରିଲେ ଆପଣ କହିଲେ?
କହିଦେଲେ, ସହଯୋଗ କଲେ ତାଙ୍କୁ ପୁରା।
ଆଚ୍ଛା, ଏ ଭିତରେ ମାସେ ଆଜି ପୁରିଲା, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ଜଣାପଡ଼ିଲାନି କିଛି। କାହିଁକି ହତ୍ୟାକାଣ୍ଡ ଉଦ୍ଦେଶ୍ୟ ଜଣାପଡ଼ିଲାନି?
ସେଇଟା ତ ସାର୍ ଆମେ ବି ଖୋଜୁଛୁ, ମାନେ ସେତେ ଭଲ ଲୋକଟା କ'ଣ ପାଇଁ ମାରିଲେ, ମାନେ ତାଙ୍କ ଭିତରେ ଥିଲେ କି ବାହାରେ ଥିଲା, ସେଇଟା ତ ରାଜ୍ୟବାସୀ ବି ଚାହିଁ ବସିଛନ୍ତି, ମୁଁ ନିଜେ ବି ଚାହିଁ ବସିଛି। ହେଲେ ମାନେ ମୁଁ ଦୋକାନଟା ଖୋଲିବି, ମୁଁ ଟିକେ ଭଡ଼ା ପାଇବି ବୋଲି। ଏଇଟା ମାନେ ହେଇଗଲା ସେ ଭଡ଼ା ନେବାର ମାସେ, ଆଉ ତାପରେ ହତ୍ୟାକାଣ୍ଡର ମାସେ, ମୋର 2 ମାସ ହେଇଗଲାଣି,
ଭଡ଼ା ମିଳିଲାନି।
କିଛି ମିଳିନି।
କିନ୍ତୁ
ମାନେ ଉଦ୍ଦେଶ୍ୟଟା ଯଦି ଆସିଗଲେ ତାପରେ ମୁଁ ଅନ୍ୟ କିଛି ଆଗକୁ ଯିବି ବୋଲି ଭାବିଛି।
ଆପଣ କିନ୍ତୁ କହୁଛନ୍ତି, ସମସ୍ତେ କହୁଛନ୍ତି ଗୋପାଳର ସେମିତି କୌଣସି କ୍ରାଇମ୍ ହିଷ୍ଟ୍ରି ନଥିଲା, ସେ ଭଲ ବ୍ୟବହାର କରୁଥିଲା।
କ୍ରାଇମ୍ ନାଇଁ, ସେ ମିଳାମିଶା ଲୋକ ଥିଲେ ସମସ୍ତଙ୍କ ସହିତ।
କାହିଁ? ଆଚ୍ଛା,
ମାନେ କିଏ କହିପାରିବନି ଆମର ମାନେ ଏରିଆରେ କାହା ସହିତ ଆଜିକାଲି ରାଗି କରି ବି ପାଟି କରିନାହାନ୍ତି।
ହଁ, ଆଚ୍ଛା, କେତେ ଦିନ ସେ ଥିଲେ ଏଇଠି ଫାଣ୍ଡିରେ? ପ୍ରାୟ କେତେ ବର୍ଷ?
1.5 ବର୍ଷ ପୂର୍ବରୁ ତ ମୁଁ ଜାଣିଛେ।
ମିକ୍ସିଂ ଲୋକ ଥିଲେ।
ହଁ, ମିକ୍ସିଂ ମାନେ ମିକ୍ସିଂରେ ଯାହା ବି ସମସ୍ୟା ଆସେ ମିକ୍ସିଂରେ ସମାଧାନ କରନ୍ତି, ନାଳି ଆଖି କରି ଦେଖେଇକରି ସମାଧାନ କରନ୍ତିନି।
ଆଚ୍ଛା, ହଁ, ଆଚ୍ଛା, କିନ୍ତୁ ଏଇଟା ସମସ୍ତେ ଆଶ୍ଚର୍ଯ୍ୟ କରୁଛି, ଗୋଟେ ମିକ୍ସିଂ ଲୋକ ସ୍ୱଭାବର ଲୋକ କାହିଁକି ଚରମ ନିଷ୍ପତ୍ତି ନେଲା? ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କାରଣ କେହି ତା ବିରୁଦ୍ଧରେ କେହି କିଛି କହୁନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ଯାହାକୁ ବି ପଚାରିବେ ତା ବିରୋଧରେ କିଏ କହିପାରିବେନି। ମାନେ କିଛି ଥିଲେ ସିନା କହିବେ, ଲେକିନ୍ କେମିତି କଲା, କ'ଣ ପାଇଁ କଲା, ଏଇଟା କ୍ୱେଶ୍ଚନ୍ ଆମମାନଙ୍କ ଦେହରେ ବି ରହିଯାଇଛି। ମାନେ ଆମେ ବି ଭାବିପାରୁନୁ ସେ କେମିତି ଏଇଟା ହେଲା, ତା ପଛରେ କ'ଣ। ଆମ କ୍ରାଇମବ୍ରାଞ୍ଚ ଉପରେ ତଦନ୍ତ କରିକିରି ମାନେ ସେଇଟା ବାହାର କରିବେ ବୋଲି ଆଶା ଅଛି।
ବିଳମ୍ବ ହେଇଯାଇନି ଭାବୁଛୁ, ମାସେ ହେଇଗଲାଣି।
ନାଇଁ, ଆକ୍ଚୁଆଲି ମାସେ ହେଲା ବିଳମ୍ବ ଟିକେ ହେଇଛି।
ହଁ, ଶୀଘ୍ର ହେବା ଦରକାର।
ହଁ, ଜଲ୍ଦି ଯେତେ ଜଲ୍ଦି ପଳେଇ ଆସିବ ସମସ୍ତଙ୍କୁ ସେଇଟା ମାନେ ସୁବିଧା ହେବ।